ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡ ସତ୍ୟନଗର ସାହିର ମୁଖ୍ୟ ରାସ୍ତାରେ ଅହରହ ପାଣି ଚାଲିବାକୁ ନେଇ ସାହି ବାସିନ୍ଦା ଅତିଷ୍ଠ ହୋଇପଡ଼ିଯାଇଥିବା ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, 6 ନମ୍ବର ୱାର୍ଡ ଧବଳଗିରିସ୍ଥିତ ସତ୍ୟନଗରରେ ଅଞ୍ଚଳରେ ଏକ ଶିଶୁ ଉଦ୍ୟାନର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। କିନ୍ତୁ ଏଠାରେ ସ୍ଥାୟୀ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଅହରହ ରାସ୍ତା ଉପରେ ପାଣି ଚାଲି ରହୁଛି। ଚଳିତ ବର୍ଷର ବର୍ଷା ଦିନଗୁଡ଼ିକରେ ଅତ୍ୟଧିକ ପାଣିର ସୁଅ ଛୁଟିଥିଲା ବେଳେ ଏହି ପାଣିର ବନ୍ଧକ ସାଜିଛି ଶିଶୁ ଉଦ୍ୟାନ। ଠିକାଦାର ଏଠି ପାଣି ନିଷ୍କାସନ ନିମନ୍ତେ ଡ୍ରେନ୍ର କୌଣସି ବ୍ୟବସ୍ଥା ନକରି ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଫଳରେ ରାସ୍ତାରେ ପାଣି ଜମିବା ଦ୍ୱାରା ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବା ଓ ସାହି ବାସିନ୍ଦାଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି ଏବଂ ଅନ୍ୟପଟେ ଏହି ପାଣି ନିକଟସ୍ଥ ଏକ ଘର ଦେଇ ଯାଉଥିବାରୁ ଘର ଭିତରେ ସନ୍ତେଇବାରେ ମଧ୍ୟ ଲାଗିଛି। ଫଳରେ ପରିବାର ଲୋକମାନେ ନିଜ ଘରେ ନ ରହି ବାର ଦୁଆର ହେବାକୁ ପଡୁଛି। ଏନେଇ ବାରମ୍ବାର ସ୍ଥାନୀୟ କାଉନସିଲରଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି କର୍ଣ୍ଣପାତ କରୁନଥିଲା ଭଳି ବଡ଼ ଅଭିଯୋଗ ଆଣିଛନ୍ତି ସାହିର ଲୋକେ। ଅନ୍ୟପଟେ ଯଥାଶୀଘ୍ର ଏହାର ପ୍ରତିକାର କରାଯିବ ବୋଲି ସ୍ଥାନୀୟ କାଉନସିଲର ସୁଜାତା ପ୍ରିୟଦର୍ଶିନୀ ପରିଡ଼ାଙ୍କ ସ୍ୱାମୀ ପୂର୍ବତନ କାଉନସିଲର ପ୍ରମୋଦ ବେହେରା କହିଛନ୍ତି।
ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଅଛି ପ୍ରମୋଦ କୁମାର ବେହେରା, 6 ନମ୍ବର ୱାର୍ଡ଼ କାଉନସିଲର।
ସାର୍, 6 ନମ୍ବର ୱାର୍ଡ଼ରେ ଯେଉଁଟା ସତ୍ୟନଗର କୁହାଯାଉଛି, ସେଠି ଯେଉଁ ପାର୍କ ହେଉଛି, ସେ ପାର୍କ ପ୍ରତି ବଦଳରେ ଯେଉଁ ପାଣି ଜମିକି ରହୁଛି, ଦୀର୍ଘ ଦିନ ଧରି ଲୋକ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଆଉ କିଛି ପାଣି ଜବରଦସ୍ତ ପଶି ଗୋଟେ ଘର ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପରିବାରଟି ରହିପାରୁନି ସେଠି। ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ଆଉ କାହିଁକି ମାନେ ରହିଛି ମାନେ ଅସୁବିଧାଟା?
ଶୁଣନ୍ତୁ, ଯେଉଁଠି ପାଣିଟା ଷ୍ଟକ୍ ହେଇକି ରହୁଥିଲା, ଗୁଡ଼ାଏ ପାଣି ଜମୁଥିଲା, ସେ ଜାଗା ଯେତେବେଳେ ପାର୍କ ହେଲା, ସେ ଜାଗାଟା ଫିଲିଂ ହେଇଗଲା। ଫିଲିଂ ହେବା ଫଳରେ ପାଣିଟା ଯେଉଁ ଜାଗାରେ ଟର୍ଣ୍ଣିଂ ପଏଣ୍ଟରେ ପାଣିଟା ତଳକୁ ପାସ୍ କରୁଛି, ଜଣଙ୍କ ଘର ନୁହେଁ, ବାଡ଼ି ଦେଇକି ଯାଉଛି ଘର ପାଖାପାଖି, ସେ ଜାଗାଟା ଟିକେ ଡାଉନ୍ ଅଛି, ତେଣୁ ସେଇ ବାଟେ ପାଣି ପାସ୍ କରୁଛି। ସେ କମ୍ପ୍ଲେନ୍ ସେ ଘର ମୋତେ 2 ଦିନ ତଳେ ଜଣେଇଥିଲେ। ମୁଁ ତାଙ୍କୁ ବି ସେ ଯେଉଁ କାମ କରୁଛନ୍ତି ପିଲାଙ୍କ ସହିତ ଯୋଗାଯୋଗ କରିଥିଲି, ଯୋଗାଯୋଗ ହେଇପାରିଲାନି। ଆଜି ବି ଯୋଗାଯୋଗ କରିଥିଲି। ମୁଁ ଚିନ୍ତା କରୁଛି ସେଠି ବର୍ତ୍ତମାନ ଯେହେତୁ ମ୍ୟୁନିସିପାଲିଟିର ହୋମ୍ ପାଇପ୍ ଆଭେଲେବୁଲ୍ ନାହିଁ, ତେଣୁ ମୁଁ ଟେମ୍ପୋରାରିଲି ବର୍ତ୍ତମାନ ଗୋଟେ ଛୋଟ ପ୍ଲାଷ୍ଟିକ୍ ପାଇପ୍, 6 ଇଞ୍ଚିଆ ପାଇପ୍ କାଟିକି ରାସ୍ତାରେ ପକେଇ ତାପରେ ଢଳେଇ ଦେଇଦେବୁ। ପରେ ତାକୁ ପରମାନେଣ୍ଟଲି ତାକୁ କନଭର୍ଟ କରିବୁ ଚିନ୍ତା କରୁଛି। ଖୁବ୍ ଶୀଘ୍ର ସେ କଣ୍ଟ୍ରାକ୍ଟରକୁ କହିକି ସେଠି ପାଇପ୍ ଖଣ୍ଡେ ପକେଇ ପାଣି ସମସ୍ୟା ଦୂର କରିବୁ ବୋଲି ଚିନ୍ତା କରୁଛି।
ତାର ବର୍ତ୍ତମାନ ସେ ସାହିରେ କୌଣସି ଡ୍ରେନ୍ର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ଠିକ୍ ସମ୍ମୁଖୀନ ହେଉନି, ତ ଏଥିପାଇଁ ବି ଅଭିଯୋଗ ହେଇଛି। ସେଥିପାଇଁ ଡ୍ରେନ୍ କାହିଁକି ହେଇନି ଆଜ୍ଞା?
ଦେଖନ୍ତୁ, ମୁଁ ତ କାଉନସିଲର ହେବା 2 ମାସ 2.5 ମାସ ହେବ। ସେ ଯେଉଁ ପୋଜିସନ୍ଟି, ଯେଉଁ ସତ୍ୟନଗର, ଯାହାକୁ ଆଗରୁ ମାଳିସାହି କୁହାହେଉଥିଲା, ସେଟା ଆମ 6 ନମ୍ବର ୱାର୍ଡ଼ରେ ଆଗରୁ ନଥିଲା। ଏବେ ନୂଆ କରିକି ସେ ପ୍ୟାଚ୍ଟି ଆମ ୱାର୍ଡ଼ରେ ମିଶିଛି। ଯାହା ହଉ, ସେ ଆମ ସେ ଡ୍ରେନେଜ୍ ପାଇଁ ପ୍ରପୋଜାଲ୍ ନେଇଛୁ, ଟେଣ୍ଡର ୱାର୍କ ଅର୍ଡ଼ର ଅଲରେଡ଼ି ସରିସାରିଲାଣି। ଯେଉଁ ବିଜୁ ଆଦର୍ଶ କଲୋନୀ ଯେଉଁ ସ୍ଲମ୍ ସ୍କିମ୍ରେ, ତା ଦେହରେ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ପାଖାପାଖି 20 ଲକ୍ଷ ଟଙ୍କା ବ୍ୟବସ୍ଥା ହେଇଛି। ୱାର୍କ ଅର୍ଡ଼ର ମିଳିଗଲାଣି। ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହୋଇ ସେ ସମସ୍ୟା ଦୂର ହେଇଯିବ।
ଆପଣ ନାଁ କହିଲେ?
ମାନସୀ ଓଝା।
କ'ଣ ସମସ୍ୟା ହେଇଛି ଆଜ୍ଞା ଏଥିରେ?
ଏଠି ଯେଉଁ ପାର୍କଟା କରିଛନ୍ତି, ସେ ଯେଉଁ ଡ୍ରେନ୍ଟା ନ କାଟିକି ପାଣିଟା ରାସ୍ତାରେ ଜମୁଛି, ଯାହାଦ୍ୱାରା ସ୍ତ୍ରୀ ଲୋକମାନେ ସବୁ ଲୁଗା ଟେକିକି ଯିବା ଆସିବା କରୁଛନ୍ତି। ତାଙ୍କୁ କାଉନସିଲର ମୁଁ ପରଦିନ କହିଥିଲି। ସିଏ କହିଥିଲେ ଯେ ଯିଏ ପାର୍କଟା କରୁଛି ସିଏ ଡ୍ରେନ୍ଟା କାଟିବ। କାହିଁକି 3 ଦିନ ହେଲାଣି ସେ ଏପର୍ଯ୍ୟନ୍ତ କିଛି କରୁନି। ନ କରିବା ଦ୍ୱାରା ଆମେ ଆକ୍ସନ୍ ନେଲୁ, ଆଉ କ'ଣ।
ତାହେଲେ କ'ଣ ମାନେ କେତେ ଦିନ ହେଲାଣି ଏ ପାଣି?
ଏଟା ମାସେ ଯେତେ ଦିନ ହେଲାଣି ପାର୍କ, ବର୍ଷାଟା ଯେତେ ଦିନ ହେଲା ଲାଗିଲାଣି, ସେତେ ଦିନ ହେଲା ପାଣିଟା ଜମିକି ରହୁଛି।
ଅସୁବିଧାଟା କ'ଣ ହେଉଛି ଆଜ୍ଞା ଏଥିରେ?
ଅସୁବିଧାଟା ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି।
କ'ଣ ଅସୁବିଧା ହେଉଛି ଆଜ୍ଞା ପାଣି ଜମିବା ଦ୍ୱାରା? କେତେ ଦିନ ହେଲାଣି ଏସବୁ ଜମୁଛି?
ଏଠି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେଇଛି, ଯାହାଦ୍ୱାରା ଛୋଟ ଛୋଟ ଛୁଆ ସବୁ ଆସୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ, ପିଲାମାନେ ତିନ୍ତି ବୁଡ଼ିକି ଇଏ ହେଉଛନ୍ତି। ଆଉ ତା ସହ ବି କେହି ମାନେ ଏଠି ବୁଝାବୁଝି କରୁନାହାନ୍ତି। କାଉନସିଲର କହିଲେ ଯେ ହଁ ବୁଝିବି ବୋଲି, କିନ୍ତୁ ସାହିବାଲା ବି ତାଙ୍କର ସବୁ ଦୋପାଡ଼ି ଭଳିଆ କଥାବାର୍ତ୍ତା କରୁଛନ୍ତି। ଏଠିକାର ଯେଉଁ ସେକ୍ରେଟାରୀ ହେଇଛି, ସିଏ କହୁଛି ମୁଁ ସବୁ ବୁଝିବି, କିନ୍ତୁ କିଛି ବୁଝୁନି।
ଆଚ୍ଛା, ଏଠି ଡ୍ରେନ୍ ବ୍ୟବସ୍ଥା ହେଇନି?
କିଛି ହେଇନି। ଆଗରେ ଅଛି ପୋଲଟା, କିନ୍ତୁ ସେପଟେ ପାଣିଟା ଛାଡ଼ୁନାହାନ୍ତି, ରାସ୍ତା ଉପରେ ପାଣିଟା ଜମିଛି।
ତ ବର୍ତ୍ତମାନ ଯେଉଁ ପାର୍କ ହେଉଛି, ପାଣି ଜମିକି ରହିଛି, ତ ଆଗାମୀ ଦିନରେ ୟାର ପଦକ୍ଷେପ କ'ଣ ନେବେ ବୋଲି ଭାବୁଛନ୍ତି?
ଆମେ କହିବା ପାଇଁ ଚାହୁଁଛୁ ଗୋଟେ ତାର ସୁବିଧା କରନ୍ତୁ, ଡ୍ରେନ୍ଟା କାଟନ୍ତୁ।
ମାନେ ସେ ଡ୍ରେନ୍ ଫ୍ରେନ୍ ଯଦି ନ ହେଇପାରେ, ତାହେଲେ କ'ଣ ବ୍ୟବସ୍ଥା କରିବା, ଆଗାମୀ କ'ଣ ପଦକ୍ଷେପ ରହିବ?
ହବନି କ'ଣ ପାଇଁ? ତାହେଲେ ଆମେ ଅସୁବିଧାରେ ଚଳିବୁ।
ନ ହେଇପାରିବ ନା ରାଜରାସ୍ତାରେ ଓହ୍ଲେଇବୁ ଏଇ।
ହଁ।
କୁହନ୍ତୁ ସେଟାକୁ।
ଯଦି ନ ହେଇପାରିବ, ତ ଆମେ ଅଲଗା ଉପାୟ ଆକ୍ସନ୍ ନେବୁ ଆଉ କଣ?
କ'ଣ ନେବେ?
ଅଲଗା କ'ଣ ନେବେ?
ମାନେ ଆମେ ଆନ୍ଦୋଳନ କରିବୁ, ବନ୍ଦ କରିବୁ, ରାସ୍ତାଟା ବନ୍ଦ କରିବୁ, ଯେ ପାର୍କ କାମଟା ହେଉଛି ବନ୍ଦ କରିବୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।